ଆମେରିକାକୁ ପଛରେ ପକାଇଲା ଚୀନ୍। ସମସ୍ତଙ୍କୁ ପଛରେ ଛାଡ଼ି ଦୁନିଆର ସବୁଠାରୁ ଧନୀ ରାଷ୍ଟ୍ରରେ ପରିଣତ ହୋଇଛି। ଗତ 20 ବର୍ଷ ମଧ୍ୟରେ 3 ଗୁଣ ବଢ଼ିଛି ଚୀନର ସମ୍ପତ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା, ବିଶ୍ୱର ମୋଟ ସମ୍ପତ୍ତିରୁ କେବଳ ଚୀନର ହେଉଛି ଏକ ତୃତୀୟାଂଶ। ସବୁ ଦେଶର ବାଲାନ୍ସ ସିଟ୍ ଉପରେ ନଜର ରଖୁଥିବା ମ୍ୟାନେଜମେଣ୍ଟ କନସଲଟାଣ୍ଟ ମେକନିଜି ଆଣ୍ଡ କମ୍ପାନୀର ରିପୋର୍ଟରେ ଖୁଲାସା ହୋଇଛି ଯେ ସବୁଠାରୁ ଧନୀ ଦେଶ ଚୀନ୍ ଏବଂ ଦ୍ୱିତୀୟକୁ ଖସି ଆସିଥିବା ଆମେରିକାର ଧନର ଏକ ବଡ଼ ଅଂଶ କେବଳ କିଛି ଧନୀ ଶ୍ରେଣୀର ବ୍ୟକ୍ତିଙ୍କ ପାଖରେ ରହିଛି। ଧନୀ ଦେଶଗୁଡ଼ିକର 10% ଜନସଂଖ୍ୟାଙ୍କ ପାଖରେ ସବୁଠାରୁ ଅଧିକ ଧନ ରହିଛି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଏହିସବୁ ଧନୀ ଦେଶଗୁଡ଼ିକରେ ଧନିକ ଶ୍ରେଣୀର ବ୍ୟକ୍ତିବିଶେଷଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପ୍ରକାଶିତ ରିପୋର୍ଟରେ ଉଲ୍ଲେଖ ରହିଛି ଯେ 2000 ମସିହାରେ ଦୁନିଆର ସମ୍ପତ୍ତି 156 ଅରବ ଡଲାର ଥିଲା, ଯାହା 2020 ମସିହା ସୁଦ୍ଧା ବୃଦ୍ଧି ପାଇ 514 ଖରବ ଡଲାରରେ ହୋଇଯାଇଛି। ମେକନିଜି ଗ୍ଲୋବାଲ ଇନଷ୍ଟିଚ୍ୟୁଟ୍ର ଜଣେ ସହଯୋଗୀ ଜିନ୍ ମିସ୍କେ କହିଛନ୍ତି ଯେ ଅନେକ ଗୁଡ଼ିଏ ଦେଶ ଏବେ ଧନୀ ହେବାକୁ ଯାଉଛି। ବିଶ୍ୱର ସମୁଦାୟ ସମ୍ପତ୍ତିର 68% ଅଞ୍ଚଳ ସମ୍ପତ୍ତି ଆକାରରେ ଉପସ୍ଥିତ ଥିଲାବେଳେ ବାକି ସବୁ ଭିତ୍ତିଭୂମି, ଯନ୍ତ୍ରପାତି ଓ ଉପକରଣ ଆଦି ସହିତ ଅନ୍ତର୍ଭୁକ୍ତ ରହିଛି। ରିପୋର୍ଟରେ ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ଚୀନକୁ ନେଇ ହିଁ ସାମ୍ନାକୁ ଆସିଛି। 2000 ମସିହାରେ ଚାଇନାର ମୋଟ ସମ୍ପତ୍ତି 7 ଟ୍ରିଲିୟନ ଡଲାର ଥିଲା, ଯାହା 2020 ମସିହାରେ ଦ୍ରୁତ ଗତିରେ ବୃଦ୍ଧି ପାଇ 120 ଟ୍ରିଲିୟନ ଡଲାରରେ ପହଞ୍ଚିଥିଲା। ତେଣୁ ଆକଳନ କହୁଛି ଦୁନିଆର ସବୁଠାରୁ ଧନୀ ଦେଶ ଚୀନ୍। Bureau report, Nilachal news.